ନୂଆବର୍ଷରୁ ଶ୍ରୀମନ୍ଦିରରେ ଲାଗିବ ଅଭଡ଼ା ଦର ତାଲିକା। ଅଭଡ଼ା ଦର ସହିତ ସୁବିଧା ପାଇଁ କୁଡ଼ୁଆ ସାଇଜ୍ ବି ଲେଖାଯିବ। ଶ୍ରୀମନ୍ଦିର ବ୍ୟବସ୍ଥା ଓ ସଂସ୍କାର ନେଇ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏକ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି।
ବି ଆମକୁ ଉଠିବାକୁ ପଡ଼ିବ। ଏତେ ଲୋକ ସେପଟେ ବାହାରିବେ, ତେଣୁ ସେଠି କିଛି ଅସୁବିଧା ନ ହେବ, ସେଇଟା ଗୋଟେ ମୁଖ୍ୟ
ତେବେ କେବେଠୁ ଦର ତାଲିକା ଲାଗିବ ତାର ନିର୍ଦ୍ଦିଷ୍ଟ ତାରିଖ କହିନାହାନ୍ତି।
ବିଷୟ ଆଲୋଚନା ହେଇଛି। ଆଉ ଆପଣ ଦେଖିଥିବେ ସିଂହଦ୍ୱାରର ଯେଉଁ ବ୍ୟାରିକେଡ଼କୁ ଟିକେ
ଟିକେଟ ଦର୍ଶନ ବ୍ୟବସ୍ଥା ବି ନୂଆବର୍ଷରୁ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ।
ସୁନ୍ଦର କରାହେଇଛି, ସେଠି ସଫାସଫା। ବର୍ଷରେ ଯେଉଁ ଭିଡ଼ ହୁଏ ଜଗନ୍ନାଥ ମନ୍ଦିରରେ, ପୁରୀ ତ ପୁରା ଏକଦମ ଜନଗହଳି ହେଇଯିବ। ଗତକାଲି ବହୁତ ଭିଡ଼ ଥିଲା, 30 ତାରିଖରୁ ଭିଡ଼ ଆସିଯିବ। ସେଇ ପରିପ୍ରେକ୍ଷୀରେ ଆଜି ମନ୍ଦିର ଅଫିସରେ ଆମର ନୂଆ ବର୍ଷର ପ୍ରସ୍ତୁତି ଆମେ ଆଲୋଚନା କରିଥିଲୁ। ତା ଛଡ଼ା ଆମର ଯେମିତି ବାରିକେଡ଼ିଂ ବ୍ୟବସ୍ଥା ଚାଲିଛି, ଆମେ ପାଖାପାଖି ଆୟୋଜନ କରୁଛୁ ନୂଆ ବର୍ଷରେ 5.5 ଲକ୍ଷରୁ 6 ଲକ୍ଷ ଲୋକ ମନ୍ଦିରକୁ ଦର୍ଶନରେ ଆସିବେ। ଆଉ ସେଇ ପରିପ୍ରେକ୍ଷୀରେ ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି। ଆରମ୍ଭ କରିବା ଟିକେଟେଡ୍ ଦର୍ଶନ ବ୍ୟବସ୍ଥା, which is a variant of ପାରିମାଣିକ ଦର୍ଶନ, ଯେଉଁଟାକି ମନ୍ଦିର ପରମ୍ପରାରେ ଅଛି, ରେକର୍ଡ ଅଫ୍ ରାଇଟ୍ରେ ଅଛି। ଅବଢ଼ା ଦର ସେଟା ମଧ୍ୟ ପାଖାପାଖି ଆମର ଇଣ୍ଟରନାଲି ଆମେ ସ୍କ୍ରୁଟିନି କରିକି ପ୍ରାୟ we have given a final shape to that. ଖାଲି ସୁଆର ମହାସୁଆର ନିଯୋଗ ସାଙ୍ଗରେ ଆଲୋଚନା କରି ଅତି ଶୀଘ୍ର ନୂଆ ବର୍ଷରୁ ନୂଆ ନୂତନ ଭାବରେ ଅବଢ଼ା ଦର ଆମେ।